ତ ଆଜି ଆମେ ଯିବା କବନ ପାର୍କ, ଯୋଉଟା ବାଙ୍ଗାଲୋରରେ କବନ ପାର୍କ ଅଛି। ତ ବାଙ୍ଗାଲୋରରେ କବନ ପାର୍କ କେମିତିକା ଆଉ ତାର ହିଷ୍ଟ୍ରି ବିଷୟରେ ମୁଁ ଆପଣଙ୍କୁ ସବୁ କହିବି।
ମୁଁ ଆସି ପହଞ୍ଚିଗଲି କବନ ପାର୍କ ଭିତରେ। ତ ଏ ପୁରାଟା ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ଏଇଟା ହେଉଛି କବନ ପାର୍କ। ଫାଇନାଲି ଆମେ ଟିକେଟ୍ କରିଦେଲୁ, ଏଇଟା ହେଉଛି ଟିକେଟ୍। ଟୟ ଟ୍ରେନ୍ ପହଞ୍ଚିଗଲା ଆସିକି। ଛୋଟ ପିଲାଙ୍କ ପାଇଁ ଟ୍ରେନ୍ ହେଇଛି ଆକ୍ଚୁଆଲି। ମୁଁ ଆସି ପହଞ୍ଚିଗଲି ଯେଉଁଠି ଆମର ବୋଟିଂ କରାଯାଉଛି। ଗୋଟେ ଡେମୋ ଥୁଆ ହେଇଛି ବୋଟିଂର। ଗୋଟେ କାଠର ବନା, କାଠର ନୁହଁ, ଏଇଟା ଆକ୍ଚୁଆଲି ସିମେଣ୍ଟର ବନା ହେଇକି ରଖାହେଇଛି ଏଇଟା। ତ ବୋଟିଂ ସାଇଡ଼୍ ଦେଖିପାରୁଥିବେ, ଗୋଟେ ଡାଇନୋସର ବନା ହେଇଛି ଗୋଟେ। ଫାଇନାଲି ମୁଁ ଆସି ବୋଟିଂ ଭିତରେ ବସିଗଲି।
Hello guys, welcome to back my another vlog. I hope କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଆମେ ଯିବା କବନ ପାର୍କ, ଯୋଉଟା ବାଙ୍ଗାଲୋରରେ କବନ ପାର୍କ ଅଛି। ତ ବାଙ୍ଗାଲୋରରେ କବନ ପାର୍କ କେମିତିକା ଆଉ ତାର ହିଷ୍ଟ୍ରି ବିଷୟରେ ମୁଁ ଆପଣଙ୍କୁ ସବୁ କହିବି। ତ ଚାଲ ଯିବା ଆଜି ବାଙ୍ଗାଲୋରରେ କବନ ପାର୍କ। ତ ଫୁଲ୍ ଭିଡ଼ିଓ ମୁଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ କାଡୁଗୁଡ଼ି ଟି ପାର୍କ, ବାଙ୍ଗାଲୋର କାଡୁଗୁଡ଼ି ଟି ପାର୍କ ମେଟ୍ରୋ ଷ୍ଟେସନରୁ ଯାଉଛି। ତ ମେଟ୍ରୋରେ ଯାଇକି ସେଠି କବନ ପାର୍କରେ ଡାଇରେକ୍ଟ କବନ ପାର୍କ ଓହ୍ଲେଇବି। ଆଉ କବନ ପାର୍କ ଓହ୍ଲେଇଲା ପରେ ମୁଁ ଆପଣଙ୍କୁ କବନ ପାର୍କର ଫୁଲ୍ ଭିଡ଼ିଓଟା ଦେଖେଇବି। ତ ବର୍ତ୍ତମାନ ମୁଁ ଅଛି କାଡୁଗୁଡ଼ି ଟି ପାର୍କରେ। ଏଇଟା ହେଉଛି କାଡୁଗୁଡ଼ି ଟି ପାର୍କ ଆଉ ମେଟ୍ରୋ ଷ୍ଟେସନ।
ତ ଏବେ ମୁଁ ମେଟ୍ରୋ ଷ୍ଟେସନ ଭିତରକୁ ଯାଉଛି ଆଉ ସେଠି ଯାଇକି ଟିକେଟ୍ କରିବା। ଟିକେଟ୍ କଲା ପରେ ମୁଁ କବନ ପାର୍କରେ ଯାଇକି ଆପଣଙ୍କୁ ଭିଡ଼ିଓ ଦେଖାଉଛି। ତ ଫାଇନାଲି ଆମର ମେଟ୍ରୋ ଟ୍ରେନ୍ ଆସିଗଲା। ତ ଫାଇନାଲି ମୁଁ ଆସି କବନ ପାର୍କ ମେଟ୍ରୋ ଷ୍ଟେସନରେ ଓହ୍ଲେଇ ପଡ଼ିଲି। ତ ଏଇଟା ହେଉଛି କବନ ପାର୍କ ମେଟ୍ରୋ ଷ୍ଟେସନ, ଦେଖିପାରୁଥିବେ। ଏଇଟା ହେଉଛି କବନ ପାର୍କ ମେଟ୍ରୋ ଷ୍ଟେସନ। ମୁଁ ଆସି ପହଞ୍ଚିଗଲି କବନ ପାର୍କ ଭିତରେ। ତ ଏ ପୁରାଟା ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ଏଇଟା ହେଉଛି କବନ ପାର୍କ। ତ ଏବେ ମୁଁ ଯାଉଛି ଆଉ ଟୟ ଟ୍ରେନ୍ ଆଉ ଗୋଟେ ହେଉଛି ବୋଟିଂ ପାଇଁ ଟିକେଟ୍ କରିବା ପାଇଁ। ତ ଟିକେଟ୍ କାଉଣ୍ଟର ଯାଉଛି ଟିକେଟ୍ କରିବା ପାଇଁ। ତ ଟୟ ଟ୍ରେନ୍ରେ ବସିବା ପାଇଁ, ମାନେ ଛୋଟ ପିଲାଙ୍କର ଯେଉଁ ଟ୍ରେନ୍ ରହୁଛି, ସେମାନେ ଛୋଟ ପିଲାମାନେ ବସିପାରିବେ ଆଉ ପ୍ଲସ୍ ବଡ଼ ପିଲାମାନେ ମଧ୍ୟ ବସିପାରିବେ, ସେ ଉଭୟଙ୍କ ପାଇଁ ରହୁଛି। ଆଉ ଯିବା ଟିକେଟ୍ କରିବା ପାଇଁ। ଟିକେଟ୍ କଲା ପରେ ଆମେ ବୋଟିଂ କରିବା ଫାଷ୍ଟ, ନହେଲେ ଟୟ ଟ୍ରେନ୍ରେ ଫାଷ୍ଟ ବସିବା, ଯେଉଁଟା ଗୋଟା କରିବା। ଆଉ ତାପରେ ମୁଁ ଆପଣଙ୍କୁ ପୁରା ଗାର୍ଡ଼େନର ପୁରା ଭ୍ୟୁଟା ଦେଖେଇବି। ତ ଏବେ ମୁଁ ଫାଇନାଲ୍ ଆସି ଟିକେଟ୍ କାଉଣ୍ଟର ପାଖରେ ପହଞ୍ଚିଗଲି। ଆଉ ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଏପଟେ ହେଉଛି ଟିକେଟ୍ କାଉଣ୍ଟର ଆଉ ଏଇଟା ହେଉଛି ବାଲ ଭବନ। ଏଠୁ ଟିକେଟ୍ କଲା ପରେ ଏପଟେ ଗେଟ୍ରେ ବୋଟିଂ ଆଉ ଟୟ ଟ୍ରେନ୍ ପାଇଁ ଭିତରକୁ ଯିବାକୁ ପଡ଼ିବ। ତ ଟିକେଟ୍ କେତେ ଟଙ୍କା ନେଉଛି ମୁଁ ଆପଣଙ୍କୁ କହୁଛି।
ଟିକେଟ୍ର ପ୍ରାଇସ୍ ମାତ୍ର 30 ଟଙ୍କା। ତ ବୋଟିଂ କରିବା ପାଇଁ ହେଲେ 30 ଟଙ୍କା ପଡ଼ିବ ଆପଣଙ୍କୁ, ଆଉ ଟୟ ଟ୍ରେନ୍ରେ ବସିବା ପାଇଁ ହେଲେ 30 ଟଙ୍କା। ତ ଏଣ୍ଟ୍ରାନ୍ସ ଫିସ୍ ପଡ଼ିଯାଉଛି 20 ଟଙ୍କା। ତ ଆମେ ଦୁଇଟା ଟିକେଟ୍ କଲୁ, ଆମକୁ 180 ଟଙ୍କା ପଡ଼ିଗଲା।
ତ ଫାଇନାଲି ଆମେ ଟିକେଟ୍ କରିଦେଲୁ, ଏଇଟା ହେଉଛି ଟିକେଟ୍। ତ ଏବେ ଯିବା ଏପଟେ ବ୍ୟାକ୍ ସାଇଡ଼୍ରେ ଗେଟ୍ ଅଛି, ଗେଟ୍ ଭିତରକୁ ଯାଇକି ଆମେ ବୋଟିଂ ଦେଖିବା, ବୋଟିଂ କରିବା ଆଉ ଟୟ ଟ୍ରେନ୍ରେ ବସିବା। ତ ମୁଁ ଭିତରକୁ ଯାଇକି ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଆସି ପହଞ୍ଚିଗଲି ଟୟ ଟ୍ରେନ୍ ଏଣ୍ଟ୍ରାନ୍ସ ପାଖରେ। ତ ଏ ବ୍ୟାକ୍ ସାଇଡ଼୍ରେ ଏଇଟା ହେଉଛି ଟ୍ରେନ୍ ଏଣ୍ଟ୍ରାନ୍ସ। ତ ଏଇପଟେ ଯିବା ପାଇଁ ପଡ଼ିବ, ଯେଉଁଟାକି ଟ୍ରେନ୍ରେ ବସିବା ପାଇଁ, ଟୟ ଟ୍ରେନ୍ରେ ବସିବା ପାଇଁ। ଏଠି ଯେଉଁ ଲାଇନ୍ ଲାଗିଛି ଦେଖିପାରୁଥିବେ, ଏଇଟା ହେଉଛି ଟୟ ଟ୍ରେନ୍ରେ ବସିବା ପାଇଁ। ଟୟ ଟ୍ରେନ୍ରେ ବସିବା ହେଲେ ସେପଟେ ଅଛି ଟୟ ଟ୍ରେନ୍ରେ ବସିବା ପାଇଁ, ଆଉ ଏଠି ଲାଇନ୍ରେ ଯିବାକୁ ପଡ଼ୁଛି। ବର୍ତ୍ତମାନ ଆମେ ଟ୍ରେନ୍କୁ ୱେଟିଂ କରିଛୁ। ତ ଏପଟୁ ଆମର ଟ୍ରେନ୍ଟି ଆସିବ ଏ ସାଇଡ଼୍ରୁ।
ସେଠୁ ଟ୍ରେନ୍ ଆସିଲା ପରେ ଆମେ ଟ୍ରେନ୍ରେ ବସିବୁ। ତ ଏଠି ସବୁ ଲୋକମାନେ ୱେଟିଂ କରିଛନ୍ତି ଟ୍ରେନ୍ ପାଇଁ। ଯେତିକ ଲୋକ ସବୁ ସାଇଡ଼୍ରେ ବସିଛନ୍ତି, ଟିକେଟ୍ କରିଛନ୍ତି ଆଉ ଟିକେଟ୍ କଲା ପରେ ଏଠି ଆସିକି ୱେଟିଂ କରିଛନ୍ତି ଟ୍ରେନ୍ ପାଇଁ। ଯଦି ବି କବନ ପାର୍କ ଆଉଛନ୍ତି, ତ ଟୟ ଟ୍ରେନ୍ ଆଉ ବୋଟିଂର ମଜା ନିଅନ୍ତୁ। ନହେଲେ ଆ ଭିତରେ ସେମିତି କିଛି ଖାସ୍ ବି ନାହିଁ। ତ ଯାହା ଅଛି ମୁଁ ଆପଣମାନଙ୍କୁ ଲାଷ୍ଟକୁ ସବୁ ଦେଖେଇବି। ଏବେ ଯେମିତି ଦେଖିବା କଥା, ଯେମିତିକି ଆମର ଟୟ ଟ୍ରେନ୍ ଆଉ ବୋଟିଂ, ଏ ଦୁଇଟା ଜିନିଷ ଫାଷ୍ଟ ଦେଖିବା, ତାପରେ ଦେଖିବା ଭିତରେ କ'ଣ ଆଗକୁ ଅଛି। ଆଉ ଟୟ ଟ୍ରେନ୍ ପହଞ୍ଚିଗଲା ଆସିକି। ତ ଦେଖିପାରୁଥିବେ, ଏଇଟା ହେଉଛି ଟୟ ଟ୍ରେନ୍। ତ ଆଜି ଆମେ ଟୟ ଟ୍ରେନ୍ର ମଜା ନେବା। ଛୋଟ ପିଲାଙ୍କ ପାଇଁ ଟ୍ରେନ୍ ହେଇଛି, ଆକ୍ଚୁଆଲି ବହୁତ ବଡ଼ ପିଲା ମଧ୍ୟ ଅଛନ୍ତି। ତ ଆମେ ବି ସେଥିରେ ବସିକି ଯିବା। ତ ଏବେ ଟୟ ଟ୍ରେନ୍ରେ ମୁଁ ବସିଗଲି, ଆଉ ଯିବା। ଟୟ ଟ୍ରେନ୍ରେ ଗଲା ପରେ ଦେଖିବି ତାର ଯୋଉ ରୁଟ୍ରେ ଯିବ, ସେ ରୁଟ୍ରେ ତାର ଫୁଲ୍ ଭିଡ଼ିଓଟା, ଜଙ୍ଗଲଟା କେମିତି ହେଇଛି ଆଉ ପାର୍କଟା କେମିତି ବନା ହେଇଛି, ସେଇଟା ମୁଁ ଦେଖେଇବି ଆପଣଙ୍କୁ। ତ ତାପରେ ଆମେ ଏଠିକି ଆସିବୁ, ଏଠି ବୋଟିଂ କରିବା ପାଇଁ। ତ ସେଇଟା ଏଠି ଫ୍ରଣ୍ଟରେ, ସେଇଟା ଆଗରେ ଅଛି ବୋଟିଂ ପାଇଁ। ସେଠିକି ଟୟ ଟ୍ରେନ୍ ଓହ୍ଲେଇଲା ପରେ ଆମେ ବୋଟିଂ ପାଖକୁ ଯିବୁ। ଆଉ ତ ଏବେ ଟୟ ଟ୍ରେନ୍ରେ ବସିକି ଆଉ ବୁଲିକି ଆମେ ପଳେଇ ଆସିଲୁ। ତ ଏବେ ସେକେଣ୍ଡରେ ଆମର ଅଛି ବୋଟିଂ। ତ ଯିବା, ଏବେ ବୋଟିଂ କରିବା। ତ ଚାଲ ଯିବା ବୋଟିଂ ପାଇଁ। ଏଠି ମୋ ବ୍ୟାକ୍ ସାଇଡ଼୍ରେ ଗୋଟେ ଦୋଳି ପଡ଼ିଛି, ଚାଲ ଦେଖିବା ସେ ଦୋଳିର ନାଁ କ'ଣ ଆଉ ସେଇଟା କି ଦୋଳି, ଦେଖିବା ଚାଲ। ଏଟା ହେଉଛି ବ୍ରେକ୍ ଡ୍ୟାନ୍ସ ଟିକେଟ୍, ତାର ଟିକେଟ୍ କାଉଣ୍ଟର ହେଉଛି ଏପଟେ, ସେ ସାମ୍ନାରେ ସେଇଟା ଟିକେଟ୍ କାଉଣ୍ଟର। ତ ଏ ଦୋଳିରେ ବସିବା ପାଇଁ ହେଲେ ଟିକେଟ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ବ୍ରେକ୍ ଡ୍ୟାନ୍ସ ଟିକେଟ୍ ମାନେ ଏଇଟା ଦୋଳିରେ, ସେ ଦୋଳିରେ ବସିଲା ପରେ ଆପଣଙ୍କୁ ଲାଗିବ ଯେ ମୁଁ ବ୍ରେକ୍ ଡ୍ୟାନ୍ସ କରୁଛି। ତ ସେଇ ଟାଇପ୍ର ଦୋଳି ଇଏ ଏପଟ ସେପଟ ହଲୁଛି। ଦୋଳି ଚାଲିଲେ ମୁଁ ଆପଣଙ୍କୁ ଦେଖାଉଛି କେଉଁ ଟାଇପ୍ର ଦୋଳି ସେଇଟା। ତ ଏଇ ଟାଇପ୍ର ଦୋଳି ବସନ୍ତି, ବସିଲା ପରେ ଏଇ ଟାଇପ୍ର ବୁଲିବ। ଏଇଟା କୁହାଯାଉଛି ବ୍ରେକ୍ ଡ୍ୟାନ୍ସ ଦୋଳି। ଆଉ ଏପଟେ ଏଠି ଅଛି ଡ୍ରାଗନ୍ ଟ୍ରେନ୍। ଡ୍ରାଗନ୍ ଟ୍ରେନ୍ ମାନେ ଏଇଟା ଯେଉଁ ଆପଣ ଡ୍ରାଗନ୍ ଟାଇପ୍ର ଟ୍ରେନ୍ ବନା ହେଇଛି, ତ ସେଠି ବସିକି, ତା ଭିତରେ ବସିକି ଆପଣ ଝୁଲି ପାରିବେ। ତ ସବୁ ଟିକେଟ୍ର ମୂଲ୍ୟ 10 ଟଙ୍କା ଲେଖା ରହୁଛି। ଆଉ ଏପଟେ ଗୋଟେ ଅଛି କୋଲମ୍ବସ୍। ଏଇ ଟାଇପ୍ର ଦେଖିପାରୁଥିବେ, ଏମିତି ଝୁଲା ହେଉଛି। ଏଇଟା କୋଲମ୍ବସ୍ ଯେଉଁଟା କୁହାଯାଉଛି। ପାର୍କ ଭିତରେ ଏସବୁ ଟାଇପ୍ର ଆପଣଙ୍କୁ ସବୁ କିଛି ଦୋଳି, ଯେକୌଣସି ଜିନିଷ ଦେଖିବା ପାଇଁ ମିଳିଯିବ। ତ ଭିତରେ ବେଶୀ ଟିକେଟ୍ର ପ୍ରାଇସ୍ ରହୁନି, 10-20 ଟଙ୍କା ରହୁଛି। ଭିତରେ ସବୁ ଜାଗାରେ ଏମିତି ଗୋଟେ ଗୋଟେ ଛୋଟ ଛୋଟ ଷ୍ଟଲ୍ ପଡ଼ିଛି। ସାମ୍ନା ଦେଖିପାରୁଥିବେ, ଏଠି ଗୋଟେ ଷ୍ଟଲ୍, ସେଠି ଗୋଟେ ଷ୍ଟଲ୍, ସେଠି ଗୋଟେ ଷ୍ଟଲ୍। ସବୁ ପ୍ରକାର ଖାଇବା ଜିନିଷ ମିଳୁଛି, କୋଲ୍ଡ ଡ୍ରିଙ୍କସ୍ ମିଳୁଛି ଆଉ ଏଠି ସବୁ କିଛି ମିଳୁଛି। ତ ଭିତରେ ଆପଣଙ୍କୁ ଷ୍ଟଲ୍ ସବୁ ଦେଖିବା ପାଇଁ ମିଳିଯିବ, ଖାଇବା ପିଇବା ପାଇଁ କିଛି ଅସୁବିଧା ନାହିଁ।
ଲେଖା ହେଇଛି I love, ଆଉ ଏପଟେ କାନାଡ଼ା ଲେଖା ହେଇଛି, କାନାଡ଼ା ଲାଙ୍ଗୁଏଜ ଏଇ ଟାଇପ୍ର ଦେଖିପାରୁଥିବେ। ତ ଏଇଟା କ'ଣ ଲେଖା ହେଇଛି କାନାଡ଼ା ମୁଁ କହିପାରିବିନି, ତ ମୁଁ ଗେସ୍ କରୁଛି କି I love Cubbon Park ହେଇଥିବ ସାୟଦ। ତ ଏବେ ଫାଇନାଲି ମୁଁ ଆସି ପହଞ୍ଚିଗଲି ଯେଉଁଠି ଆମର ବୋଟିଂ କରାଯାଉଛି, ଆଉ ବୋଟିଂ ଗେଟ୍ ପାଖରେ ପହଞ୍ଚିଗଲି। ତ ବୋଟିଂ କେମିତି କରାଯାଉଛି, ତ ମୁଁ ତା ଭିତରକୁ ଗଲା ପରେ ଆପଣଙ୍କୁ ଭିଡ଼ିଓଟି ଦେଖାଉଛି। ତ ଚାଲ ଯିବା, ବୋଟିଂ କରିବା। ଆଉ ଏଇଟା ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ହେଉଛି ବୋଟିଂ କରିବା ପାଇଁ ତାର ଭିତରକୁ ଏଣ୍ଟ୍ରି କରିବା ପାଇଁ ଏଇଟା ଗେଟ୍ ତାର ଆଗରେ ଅଛି। ଆଉ ଏଠି ଆରୋ ମାର୍କ ଦିଆହେଇଛି ବୋଟିଂ। ତ ଚାଲ ଭିତରକୁ ଯିବା। ତ ଏବେ ବୋଟିଂ ଏଣ୍ଟ୍ରି ଗେଟ୍, ଏଇଟା ବୋଟିଂ ଏଣ୍ଟ୍ରି ଗେଟ୍ ଆସିଗଲା, ତ ଯିବା। ଆଉ ଏଠି ବୋଟିଂ ଲଞ୍ଚ ଟାଇମ୍ ଅଛି 1:30 ଟୁ 2:30 ପର୍ଯ୍ୟନ୍ତ ବୋଟିଂ ଷ୍ଟପ୍ ରହିବ। ତା ଭିତରେ ତୁମେ ବୋଟିଂ କରିପାରିବନି। ତ ଯିବା, ବୋଟିଂ ଗେଟ୍ ଭିତରକୁ ପଳେଇ ଆସିଲୁ ମୁଁ। ଗୋଟେ ଆଗେ ପାଣି ଥିଲା, ତ ଏବେ ପାଣି ନାହିଁ, ଶୁଖିଯାଇଛି। ବାଙ୍ଗାଲୋରରେ ପାଣିର ଅଭାବ ତ ଆପଣମାନେ ଜାଣିଥିବେ। ପାଣି ପାଇଁ ବାଙ୍ଗାଲୋରବାସୀ ବହୁତ ସମ୍ମୁଖୀନ ହେଉଛନ୍ତି ପାଣିର ଅଭାବ ଯୋଗୁଁ। ତ ସେଥିପାଇଁ ବାଙ୍ଗାଲୋରରେ ଏବେ ପାଣି ଅଭାବର ବହୁତ ପରିଣାମ ଭୋଗିବାକୁ ପଡ଼ୁଛି। ଏଠି ବ୍ୟାକ୍ ସାଇଡ଼୍ ଦେଖିଥିବେ, ଗୋଟେ ଡେମୋ ଥୁଆ ହେଇଛି ବୋଟିଂର। ଗୋଟେ କାଠର ବନା, କାଠର ନୁହଁ, ଏଇଟା ଆକ୍ଚୁଆଲି ସିମେଣ୍ଟର ବନା ହେଇକି ରଖାହେଇଛି ଏଇଟା ବୋଟିଂର। ତ ଏଇଟା ଗୋଟେ ଟାଇପ୍ର ରଖାହେଇଛି। ତ ମୁଁ ଫାଇନାଲି ବୋଟିଂ ଏରିଆରେ ଆସି ପହଞ୍ଚିଗଲି। ତ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ଏଇଟା ହେଉଛି ବୋଟିଂ କରାଯାଉଛି ଏ ଜାଗାରେ। ଏମିତି ଗୋଟେ ଡିଜାଇନ୍ ବନାଯାଇଛି, ଚାରି ସାଇଡ଼୍ରେ ପାଣି ଅଛି, ମଝିରେ ଗୋଟେ ଛୋଟ ଡିପୁ ଟାଇପ୍ର ରଖାଯାଇଛି। ଆଉ ଏପଟ ସାଇଡ଼୍ରେ ଟିକେଟ୍ କାଉଣ୍ଟର ଏଇଟା, ତ ସରି, ଟିକେଟ୍ ଚେକ୍ ହେଉଛି ଏଠି। ଟିକେଟ୍ ଚେକ୍ ହେଲା ପରେ ଆପଣଙ୍କୁ ବୋଟିଂରେ ବସେଇବେ। ତ ଚାଲ ଯିବା ତଳକୁ। ତଳକୁ ଯାଇକି ଆପଣ କେମିତି ବୋଟିଂ କରାଯାଉଛି, ସେଇଟା ମୁଁ ଦେଖାଉଛି ଭିଡ଼ିଓ ଆପଣଙ୍କୁ। ମୁଁ ବୋଟିଂ ପାଖାପାଖି ପଳେଇ ଆସିଲି। ଏଇଟା ହେଉଛି ବୋଟିଂ। ତ ବୋଟିଂ ସାଇଡ଼୍ରେ ଦେଖିପାରୁଥିବେ, ଗୋଟେ ଡାଇନୋସର ବନା ହେଇଛି, ଗୋଟେ କି ପଥର ମୂର୍ତ୍ତିରେ ବନା ହେଇଛି। ଆଉ ଏଇ ଯେଉଁ ଲାଇନ୍ଟା ଲାଗିଛି, ଏ ଲାଇନ୍ଟା ହେଉଛି ବୋଟିଂ କରିବା ପାଇଁ। ଯେଉଁମାନେ ଆଗେ ଆସିଲେ, ସେ ସବୁ ଲାଇନ୍ରେ ଠିଆ ହେଇ ଆସିଛନ୍ତି। ଲାଇନ୍ରେ ଠିଆ ହେଲା ପରେ ବୋଟିଂକି ଛଡ଼ାଯିବ। ଏବେ ବୋଟିଂ ଷ୍ଟାର୍ଟ ହେଇଗଲା। ଏଠି ଦେଖିପାରୁଥିବେ, ଏବେ ବୋଟିଂ ଷ୍ଟାର୍ଟ ହେଇଗଲା। ଗୋଟେ ବୋଟ୍ରେ କେତେ ଜଣ ଯାଉଛନ୍ତି ଦେଖିପାରୁଥିବେ। ତ ଏଠି ଟିକେଟ୍ ଚେକିଂ ହେଉଛି। ଟିକେଟ୍ ଚେକିଂ ହେଲା ପରେ ବୋଟିଂ ଭିତରକୁ ଛଡ଼ାଯାଉଛି। ଫାଇନାଲି ମୁଁ ଆସି ବୋଟିଂ ଭିତରେ ବସିଗଲି। ଦେଖିପାରୁଥିବେ, ଏଇଟା ହେଉଛି ବୋଟିଂ। ତ ବୋଟିଂ ସାରିକି ଆମେ ପଳେଇ ଆସିଲୁ। ତ ମୁଁ ଆଉ ମୋ ସାଙ୍ଗରେ ଏ ସାଙ୍ଗଟା ମୋର ଆସିଛି, ଆମେ ଦୁଇ ଜଣ ଆସିଥିଲୁ ବୁଲିବା ପାଇଁ। ତ ମୁଁ ଯୁଆଡ଼େ ବି ଯାଏ, ଆକୁ ସାଙ୍ଗରେ ନେଇକି ଯାଏ। ଏ ମୋର ସବୁ ଭିଡ଼ିଓରେ ଅଛି, ତ ଦେଖିପାରୁଥିବେ ମୋ ଭିଡ଼ିଓରେ। ଆଉ ପ୍ରାୟ ଟାଇମ୍ ଇଏ ମୋ ସାଙ୍ଗରେ ବୁଲୁଥାଏ। ତ ଯାହା ହଉ, ବୋଟିଂ ସରିଗଲା ଆଉ ଟୟ ଟ୍ରେନ୍ ସରିଗଲା। ଏବେ ଆମେ ପାର୍କ ବୁଲିବା। ପାର୍କରେ ବୁଲିକି ଯାହା ବି କିଛି ଅଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ତ ଆଉ ଗୋଟେ କଥା କହିବା ପାଇଁ ଆପଣଙ୍କୁ ଭୁଲି ଯାଇଥିଲି, ଯେଉଁ କବନ ପାର୍କଟା ହେଉଛି 300 ଏକର ଜାଗାରେ ବନା ହେଇଛି, ବହୁତ ବଡ଼ ପାର୍କଟା। ଆଉ ସବୁଆଡ଼େ ତ ବୁଲିକି ଭିଡ଼ିଓ ବନେଇ ହେବନି, ଯେତିକି ହେଇପାରିବ ସେତିକି ବନେଇବି ଭିଡ଼ିଓ।
ସବୁଆଡ଼େ ତ ଗଛ ବୁଛ ଏମିତି ଦେଖୁଥିବେ, ଆଉ ବସିବା ପାଇଁ କିଛି ଜାଗା ଅଛି, ଏଇ ଟାଇପ୍ର ସବୁ ବନା ହେଇଛି। ଆଉ କେଉଁଠି ଗୋଟେ ଗୋଟେ ଭଲ ଭଲ ଜାଗାରେ ଭଲ ଭଲ ଜିନିଷ ବନା ହେଇଛି। ଆଉ ଯେଉଁଠି ଭଲ ଲାଗିବ ମୋତେ, ମୁଁ ସେଇଠି ଭିଡ଼ିଓ ବନେଇ ଆପଣଙ୍କୁ ଦେଖେଇବି। ତ ଫାଇନାଲି କବନ ପାର୍କ ବୁଲା ସରିଗଲା। ତ ଯେତିକି ମୁଁ ଦେଖିଲି, ଆପଣମାନଙ୍କୁ ମଧ୍ୟ ସେତିକି ଦେଖେଇଲି। ଆଉ ଯଦି ବି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ନୂଆ ଛାଡ଼ିବି, ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆପଣମାନେ ଦେଖିପାରିବେ।